ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ସେ ମୋତେ ବିଜୁ ଯୁବ ଜନତା ଦଳର ଉପସଭାପତି ଭାବେ ମନୋନୀତ କରିଥିବାରୁ। ତତ୍ପରେ ମୁଁ ମାନ୍ୟବର ବିଧାୟକ, ଭଦ୍ରକବାସୀଙ୍କର ପ୍ରିୟ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ସାଧାରଣ ସମ୍ପାଦକରୁ ଉପସଭାପତି ପଦରେ ଯେଉଁ ରଖିଛନ୍ତି, ମୁଁ ତା'ର ଆଗାମୀ ଦିନରେ ଯୁବପିଢ଼ି କେଉଁଭଳି ଭାବରେ ଆଗକୁ ବଢ଼ିବେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ କିପରି ଭାବରେ ବହୁ ମାତ୍ରା ଭୋଟରେ ବିଜୟ ଲାଭ କରିବ, ତାହାର ମଙ୍ଗ ଧରିବ ବିଜୁ ଯୁବ ଜନତା ଦଳ। ସର୍ବୋପରେ ମୁଁ ଆମର ରାଜ୍ୟ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ସଭାପତି ମୁକୁନ୍ଦ ଦେବ ସାମଲଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ମୁଁ କ'ଣ ଖୁସି, ଆଜି ତ ଯେଉଁମାନେ ଯୁବକ ବନ୍ଧୁମାନେ ଅଛନ୍ତି ସମସ୍ତେ ଖୁସି, ହାତ ମୁଠା ଟାଣ କରିଛନ୍ତି। ସର୍ବୋପରେ ମୋର ଯୁବକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ତାଙ୍କରି ପାଇଁ ଆଜି ଏତିକି ମୁଁ ହେଇପାରିଛି।
ଆମ ଭଦ୍ରକ ନିର୍ବାଚନ ମଣ୍ଡଳ, ଭଦ୍ରକ ଜିଲ୍ଲାର ଯେଉଁ ଯୁବ କମିଟି ଡିକ୍ଲେୟାର ହେଇଛି, ସେଠରୁ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ ମାନେ ହେଇଛନ୍ତି, ଆଜି ଦେବୁ ବିଶ୍ୱାଳ ଯେ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ସେ ସବୁ ଯୁବମାନଙ୍କୁ ଧରିକି ଆଜି ଆସିଥିଲା ଏବଂ ସମ୍ବର୍ଦ୍ଧନା ଦେଇଥିଲା। ଆଉ ବିଜୁ ଜନତା ଦଳ ଆପଣମାନେ ଦେଖିବେ ଆଗାମୀ ଦିନରେ ଏତେ ଯୁବକ ଅଛନ୍ତି, ଭଦ୍ରକର ଯୁବକ ସଂଗଠନ ଏତେ ସୁଦୃଢ଼ ଅଛି, ଆପଣମାନେ ଦେଖି ଜାଣିପାରୁଥିବେ। ଏବଂ ଯେଉଁ ଡିସେମ୍ବର 26ରେ ଯେଉଁ ପ୍ରୋଗ୍ରାମ୍ ହେଇଥିଲା ଆପଣ ଦେଖିଥିବେ, 10,000 ଯୁବକମାନେ ମୋଟରସାଇକେଲ ରାଲିରେ ଆସିଥିଲେ, ପାଖାପାଖି 10 ଗାଡ଼ି ଆସିଥିଲା ଯେଉଁଠି 20,000 ଯୁବକ ଥିଲେ। ଆଜି ଯେଉଁ ନୂଆ କରି ଯେଉଁ କମିଟି ହେଇଛି, ସେମାନେ ଆଜି ଆସିଥିଲେ। ଯାଉ ବିଜୁ ଜନତା ଦଳ ଆଗକୁ ବଢ଼େଇ ନେବା ପାଇଁ ଏ ଯୁବକମାନେ ବାହାରି ଆସିଛନ୍ତି। ଭଦ୍ରକର ବିକାଶ, ଭଦ୍ରକର ନିର୍ବାଚନ ମଣ୍ଡଳୀର ରାଜନୈତିକ କ୍ଷେତ୍ରରେ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଦୃଢ଼ ସଂଗଠକ ଭାବରେ ଯୁବକମାନେ ଆଗକୁ ଆସିଥିଲେ।